ଆଜି ମାତ୍ର ବିଜେଡି ପାଇଁ ବହୁତ ଦୁର୍ବଳ ଦିନ ବୋଲି ଆମେ ଭାବୁଛୁ ଆଜ୍ଞା। କାହିଁକି ଆପଣ ଟିକେ ଶୁଣନ୍ତୁ। 2000ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନ କରିଥିଲା ବେଳକୁ ପାରଳାଖେମୁଣ୍ଡି ବିଜେପିକୁ ଛାଡ଼ିଦେଲେ। ଏଇଟା ବିଜେପି କ୍ୟାଣ୍ଡିଡେଟ୍ ହେଲା। ଆମେ ଇଣ୍ଡିପେଣ୍ଡେଣ୍ଟ ଲଢ଼ାଇକି ବିଜେଡି କ୍ୟାଡର କାମ ଜଗିଥିଲୁ। ତାପରେ 2004 ବି ଆମେ ବିଜେପିକୁ ଛାଡ଼ିଦେଲୁ। ଏଠି ହେଲେ ବି ଆମେ ଇଣ୍ଡିପେଣ୍ଡେଣ୍ଟରେ ବିଜେଡି କ୍ୟାଡରକୁ ଆମେ ସେଭ୍ କରିକି ଆମେ ରଖିଲୁ। ରଖିଲା ପରେ ଆଜି ବିଜେଡି ନବୀନ ନାରାୟଣ ରାଓ ଟିକେଟ୍ ନ ଦେଇକି କିଏ ଆସିକି 10 ଦିନ ହେଲା ମିଶିଲେ, ତାଙ୍କୁ ଟିକେଟ୍ ଦେଲେ। ଏଣ୍ଟାୟାର ପବ୍ଲିକ୍, ଏଣ୍ଟାୟାର କନଷ୍ଟିଚୁଏନ୍ସିରେ 30,000 ଲୋକ ଆଜି କାଲିକି ରିଜାଇନ୍ କରିବେ ପାର୍ଟିକୁ। ମୁଁ ଚେୟାରମ୍ୟାନ୍ ଅଛି କାଶୀନଗର ବ୍ଲକରେ, ମୁଁ ସିନିୟର ଲିଡର ବିଜେଡ଼ିର। କେତେ କଷ୍ଟ ପଡ଼ିଛି ଆମ ପାର୍ଟି ପାଇଁ ଆମକୁ ଜାଣିଛି। ହେଲେ କଷ୍ଟ ପଡ଼ିବା ଲୋକ ନ ଦେଇକି ଖାଲି ବସିବା ଲୋକ ଟିକେଟ୍ ଦେଲେ କ'ଣ ହେବ? ନାରାୟଣର କ'ଣ ମାଇକିନା ପିଲା କ'ଣ ଅଛି ତାର? ସ୍ୱାର୍ଥ କିଛି ନାହିଁ। ଅନେଷ୍ଟ ଲୋକ, ହାଇଲି କ୍ୱାଲିଫାଇଡ଼ ପର୍ସନ୍, ପାର୍ଟି ପାଇଁ ଦିନ ରାତି କଷ୍ଟ ପଡ଼ିଛି ସେ। ସେମିତି ଲୋକକୁ ଟିକେଟ୍ ନଦେଲେ ଅସୁବିଧା ହେବ। ଏଇଟା ପାରଳାଖେମୁଣ୍ଡି ହିଷ୍ଟ୍ରି ଅଛି, ଇଣ୍ଡିପେଣ୍ଡେଣ୍ଟ ବି ଜିତିପାରିବେ। ଆମେ କାଲିକି ପାର୍ଟି ନିଷ୍ପତ୍ତି ନେବ। ସବୁ 30ଟା ସରପଞ୍ଚକୁ ଆମେ ଡାକିଥିଲୁ, 30ଟା ସମିତି ସଭ୍ୟକୁ ଡାକିଥିଲୁ, 3ଟା ଜିଲ୍ଲା ପରିଷଦ, 2ଟା ଚେୟାରମ୍ୟାନ୍, ଏଣ୍ଟାୟାର କ୍ୟାଡର କାଲିକି ଆସିକି ପହଞ୍ଚିବ ଏଠିକି।
ସାର୍, ଯୋଉ କ'ଣ ହବ?
ଜେଡପି ମାନେ ବି କାଲିକି ନିଜେ ଆସିକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବେ। କାଲିକି ଡେଟ୍ ରଖିଛୁ ଆମେ। 3 ଜଣ ଆସିବେ, ସବୁ ସମସ୍ତେ ଏଣ୍ଟାୟାର କ୍ୟାଡର ଆସିବେ।
ବିଜେଡିର ଭାଗ୍ୟ କ'ଣ ଦେଖୁଛନ୍ତି ଆଗାମୀ ଦିନରେ?
ବିଜେଡି କ'ଣ, ବିଜେଡି ନାରାୟଣର ଟିକେଟ୍ ଦେଲେ କିଏ ଅଛି ଏଠି? ବିଜେଡି କିଏ ନାହାନ୍ତି। ଆମେ ପ୍ରୁଫ୍ କରିବୁ କାଲିକି। ବିଜେଡି କିଏ ନାହିଁ, କିଏ ନାହିଁ ବୋଲେ ଆମେ ପ୍ରୁଫ୍ କରିବୁ। କେତେଟା ପଞ୍ଚାୟତର ଡିପୋଜିଟ୍ ନଥିବ, ଏଜେଣ୍ଟ ନଥିବ। ନାରାୟଣର ଉପରେ କୁଟ୍ରା କରିକି ଷଡ଼ଯନ୍ତ୍ର କରି କଲେ, ନାରାୟଣର ଯନ୍ତ୍ର କଲେ, ଷଡ଼ଯନ୍ତ୍ର ହେଇଛି ନା। ଏବେ ନାରାୟଣର ଯଦି କଷ୍ଟ ପଡ଼ିଛି 5 ବର୍ଷ ସାରିଲା ପରେ ତାକୁ ଟିକେଟ୍ ନଦେଲେ ବୋଲେ ଷଡ଼ଯନ୍ତ୍ର ହେଇଛି ନା ନାହିଁ? ଆପଣମାନେ ଭାବନ୍ତୁ ନିଜେ। ନା, କାଲିକି ନିଷ୍ପତ୍ତି ନେବ ନା। ଆମେ କାଲିକି ଆମେ ସମସ୍ତଙ୍କୁ ଡାକିଛୁ। ଯଦି କିଏ ଆସିପାରିଲେନି, ପହଞ୍ଚି ପାରିଲେନି, ମୁଁ ଭୁବନେଶ୍ୱରରେ ଆସିଲି, ଭୁବନେଶ୍ୱର ଆସିଲି, ସମସ୍ତେ ଇଏ ଅଛି। କାଲିକି ସମସ୍ତେ ଡକା ହେବ। ତାର ମନରେ କ'ଣ ଅଛି, କେମିତି କରିବା ଆମେ, କେମିତି ଫ୍ୟୁଚର ପ୍ଲାନ୍ କରିବା, ଆମ ପାର୍ଟି ସରପଞ୍ଚ କ୍ୟାଡର ସାଙ୍ଗରେ ଡିସ୍କସନ୍ କରିବା ଆମେ। ଏଇଟା ବହୁତ ଅନ୍ୟାୟ କରୁଛନ୍ତି ପାର୍ଟି ନାରାୟଣ ରାଓ। ଏଇଟା ମୁଁ ଜଣେ କରିଲେ ହେବନି। ସମସ୍ତଙ୍କୁ ଆମେ ନିଷ୍ପତ୍ତି ନେଲା ପରେ କାଲିକି ଷ୍ଟେପ୍ ନେବ ଆମେ। ଆମେ ସମସ୍ତ ସାଙ୍ଗରେ ଡିସ୍କସନ୍ ନେବେ। 30ଟା ସରପଞ୍ଚ ଅଛି ଆମର ପାର୍ଟିର।
କ୍ୟାଣ୍ଡିଡେଟ୍ ଆସିଲେ ତାଙ୍କ ସାଙ୍ଗେ ଡିସ୍କସନ୍।
ନାରାୟଣର ବି ଭୁବନେଶ୍ୱର ଅଛନ୍ତି, ଆସିନାହାନ୍ତି। ତାଙ୍କ ଆସିଲେ ସମସ୍ତେ ଡିସ୍କସନ୍ ହେବ, ଯାହା ନିଷ୍ପତ୍ତି ନେବ। ଏଇଟା ବିଜେଡି ମାତ୍ର ଜିରୋ ହେଇଯିବ ପାରଳାଖେମୁଣ୍ଡିରେ। ସେତେ ଷଡ଼ଯନ୍ତ୍ର ହେଇଛି ନାରାୟଣର ପାଇଁ।